ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚି କଟକ ପ୍ରତାପ ନଗରର ମା ଧାକୁଲିଙ୍କ ପୀଠ ପାଖରେ ଥିବା ମା ଧାକୁଲି ହୋଟେଲକୁ। ମାତ୍ର 3 ମାସ ହେଲାଣି ହୋଟେଲଟା ଖୋଲିଛି। ବଢ଼ିଆ ଆମ୍ବିଏନ୍ସ ଭିତରେ ବଢ଼ିଆ ଖାଇବା ବହୁତ ଲୋକଙ୍କଠୁ ଶୁଣିଲା ପରେ ମୁଁ ଆଜି ଆସିଛି ଏଠିକି। ଏଠି ମାଛ ତ ବୋବାଲ ମିଳେ, ତା ସାଙ୍ଗରେ ଚିକେନ୍ ଫିକେନ୍ ବି ହୁଏ, କିନ୍ତୁ ଯେହେତୁ ଆମର ମଟନ୍ ଲଭର, ମଟନ୍ ଏବେ ସେ ଷ୍ଟାର୍ଟ କରିଛନ୍ତି। ମଟନ୍ କ'ଣ କେମିତି ବନାଉଛନ୍ତି କ'ଣ ନାହିଁ, ଯେମିତି ଆମର ମେକିଂ ଭିଡ଼ିଓଟା ଆପଣମାନଙ୍କୁ ଦେଖାଏ ସେଇଭଳିଆ ଭିଡ଼ିଓଟା ହେବ। ଆପଣମାନଙ୍କୁ ଖାଲି ଅନୁରୋଧ, ଦୟାକରି ଭିଡ଼ିଓଟିକୁ ହାଇପ୍ କରିଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଆମ୍ବିଏନ୍ସଟା କେମିତି କ'ଣ ହେଇଛି, ଆପଣ ଭିତରେ ଦେଖିଲେ ଜାଣିପାରୁଥିବେ ମାହୋଲ ଅଲଗା ପ୍ରକାର। ଏଇଟା ତାଙ୍କର ହେଉଛି କିଚେନଟା ହେଲା। ଆଉ କିଚେନରେ ସବୁ ରୋଷେଇ ଜୋରସୋର ଚାଲିଛି। ଏପଟେ ସବୁ ଅଲମୋଷ୍ଟ ସବୁ ଭେଜ୍ ଗୁଡ଼ା ସବୁ ହେଇଗଲାଣି। ଏଠି ଡାଲିଟା ପୁରା ରେଡ଼ି ହେଇକି ଥୁଆ ହେଇଛି, ହରଡ଼ ଡାଲିଟା ନାଇଁ କି?
ଆଜ୍ଞା।
ଆଚ୍ଛା, ଏପଟେ କ'ଣ ଅଛି ଭାଇ?
ଦହି ବାଇଗଣ।
ଦହି ବାଇଗଣଟା ଅଛି। ଦହି ବାଇଗଣ ସବୁଦିନ ହେଉଛି?
ଆଜ୍ଞା।
ଆଚ୍ଛା, ଏପଟଟା?
ଏ ଫୁଲକୋବି ଆଳୁ।
ଫୁଲକୋବି ଆଳୁ ତରକାରୀଟା ଏ ସାଦା ପାଇଁ ନାଇଁ କି?
ଆଜ୍ଞା।
ଏଇଟା?
ଆଉ ବଡ଼ିଚୁରା।
ବଡ଼ି ଚୁରାଟା। ଏଇଟା?
ଭାଜି।
ଭାଜି। ଏପଟଟା?
ଝୁଡ଼ଙ୍ଗ ଆଳୁ ଭଜା।
ଝୁଡ଼ଙ୍ଗ ଆଳୁ ଭଜା। ଏପଟଟା ଆଳୁ ଭର୍ତ୍ତା।
ଇଏ ବାଇଗଣ ଆଳୁ ଭର୍ତ୍ତା।
ବାଇଗଣ ଆଳୁ ଭର୍ତ୍ତା। ଏଇଟା?
ଇଏ ପନିର ବଟର ମସଲା।
ପନିର ବଟର ମସଲା। ଏପଟଟା?
ଇଏ ହେଲା ମସରୁମ ମସଲା।
ଆଚ୍ଛା, ଏଇଟା ତ ପାମ୍ପଡ଼ଟା।
ପାମ୍ପଡ଼। ଇଏ ହେଲା ଚିଙ୍ଗୁଡ଼ି ମୁଢ଼ି ଘାଣ୍ଟ।
ଆଚ୍ଛା, ଏଇଟା?
ଇଏ ମାଛ ବେସର।
ମାଛ ବେସରଟା। ମାଛ ତ ତମର ଏଇଠି ପୁରା ଲୋକାଲ ମାଛ ନାଇଁ କି?
ଆଜ୍ଞା।
ଏଇଟା?
ଇଏ ଚିକେନ କରି।
ଚିକେନ କରି। ଆଚ୍ଛା,
ଇଏ ଚିକେନ କରି। ଇଏ ହେଲା ଚିକେନ କଷା।
ଚିକେନ କଷାଟା ଏଇଟା।
ଆଜ୍ଞା।
ଆଚ୍ଛା, ଆଉ ଏଇଟା?
ଇଏ ହେଲା ଅଣ୍ଡା ବିରିୟାନୀ ନାଗି ଅଣ୍ଡା।
ଆଚ୍ଛା, ବିରିୟାନୀ ହେଉଛି ନାଇଁ କି?
ଆଜ୍ଞା।
ବିରିୟାନୀ ହେଇଗଲାଣି ନା ନାଇଁ?
ବିରିୟାନୀ ଚାଲିଛି, ଦମ ବସିଛି।
ଆଚ୍ଛା, ଏ ବିରିୟାନୀ ଏଇଠି ଦମ ବିରିୟାନୀ ବସିଛି।
ଦମ ବିରିୟାନୀ ବଇଛି।
ଆଉ ମାଛ ମୁଣ୍ଡ ଗୁଡ଼ା ବର୍ତ୍ତମାନ ଭଜା ଚାଲିଛି। ଆଜି ମାଛ କେତେ କିଲୋ ହେଉଛି ଭାଇ?
ମାଛ 5-6 କିଲୋ ହେଉଛି।
5-6 କିଲୋ ହେଉଛି। ବର୍ତ୍ତମାନ ଆମର ମଟନ୍ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲା। ବସିଲା ଏବେ କଡ଼େଇ। ବର୍ତ୍ତମାନ ଏବେ ପଡ଼ିଗଲା ଆମର ସୋରିଷ ତେଲ।
ଡାଲଚିନି, ପିଆଜ ପଇଲା।
ଏବେ ପଡ଼ିଗଲା ଆମର ପିଆଜ। ଆଚ୍ଛା ଭାଇ, ଭୁଲିଗଲି ତମକୁ ପଚାରିବା ପାଇଁକା, ତମ ନାଁଟା ଆଉ ତମ ଘରଟା କେଉଁଠି?
ଆମ ଘର ହେଲା ଅନୁଗୁଳ।
ତମ ନାଁଟା ଭାଇ?
ସଂଗ୍ରାମ।
ସଂଗ୍ରାମ ଭାଇ।
ଆଜ୍ଞା।
ଅନୁଗୁଳ କେଉଁଠି ବା?
ଅନୁଗୁଳ ଆମର ବଇଣ୍ଡା।
ବଇଣ୍ଡା। ପିଆଜ ପଡ଼ିଲା ପରେ ଏବେ ପଡ଼ିଗଲା ତେଜପତ୍ର ପଡ଼ିଲା।
ତେଜପତ୍ର।
ଏଠି ପିଆଜଟା ଆମର କଷା ଚାଲିଛି। ଆଉ ଏପଟେ ଦେଖାଉଛି ଆପଣମାନଙ୍କୁ, ଏଠି ପୁରା ଏଇଟା ଦହି ପଖାଳଟା ହେଲା। ଦହି ପଖାଳଟା ପୁରା ଛୁଙ୍କ ମାରିକି ପଖାଳଟା ମୁଁ ଦେଖିନଥିଲି। ଆଉ ପଖାଳ ସାଙ୍ଗରେ ଏଇଠି ଦେଖନ୍ତୁ ମାଛ ମୁଣ୍ଡ ଥୁଆ ହେଇଛି, ମାଛ ଥୁଆ ହେଇଛି। ଏଇଠି ପୁରା ପୋହଳା। ପ୍ରତାପ ନଗରରେ ଯେଉଁମାନେ ଜାଣିଥିବେ ଭାଇ, ଏଠି ପୋହଳାର ଅଭାବ ନାହିଁ। ନାଳରେ ନଈରେ ବଢ଼ିଆ ପୋହଳା ପଡ଼େ ହେଲା। ତା ସାଙ୍ଗରେ ଏପଟେ ଚୁନା ମାଛ ବି ଦେଖନ୍ତୁ, ଚୁନା ମାଛ ଯେଉଁ ମହୁରାଳି ମାଛଟା ନାଇଁ କି, ଚୁନା ମାଛ କେତେ ଛଣା ହେଇକି ଥୁଆ ହେଇଛି। ଆଉ ଯେକୌଣସି ଜିନିଷ ଆପଣ ଦେଖିବେ ସବୁ କୋଇଲା ଦିହରେ ହିଁ ହେଉଛି। ଏ ବାସ୍ନା ଅଲଗା ପ୍ରକାର ଭାଇ ଏଠି। ଆ ଭିତରେ ପିଆଜଟା ପୁରା ଆମର ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ପଡ଼ିଲା କ'ଣ ଏଠି?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟଟା ପଡ଼ିଲା। ସଂଗ୍ରାମ ଭାଇ, ମଟନଟା ଖାଇବାକୁ କେତେ ସମୟ ଲାଗୁଛି?
ସେ 45 ମିନିଟ୍ ଖଣ୍ଡେ ଲାଗିବ।
5 ମିନିଟ୍ ଲାଗିବ।
ଆଜ୍ଞା। ମସଲା ରେଡ଼ି ହେଇଗଲା।
ଆଜ୍ଞା, କ'ଣ ପଡ଼ିବ ଏବେ?
କାଶ୍ମୀର ଚିଲି।
କାଶ୍ମୀର ଚିଲି ପଡ଼ିଲା। ଏଠି କଲର୍ ପାଇଁ?
ଆଜ୍ଞା। ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିଲା। ସବୁ ପ୍ୟାକେଟ୍ ମସଲା ପଡ଼ୁଛି ନାଇଁ?
ଆଜ୍ଞା। ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଗରମ ମସଲା।
ଗରମ ମସଲା ପଡ଼ିଲା।
ମଟନ୍ ମସଲା।
ମଟନ୍ ମସଲା। ଆଚ୍ଛା ଭାଇ, ମୁଁ ବହୁ ଜାଗାରେ ଭିଡ଼ିଓ ବନେଇଛି, ସବୁଠି ଗୋଟେ କିଛି ସିକ୍ରେଟ୍ ମସଲା ଥାଏ।
ଆଜ୍ଞା।
ବୁଝିପାରିଲ? ଯୋଉଠିକି ଗଲେ ସମସ୍ତେ ସିକ୍ରେଟ୍ ମସଲା କୁହନ୍ତି, କିନ୍ତୁ ତମେ ସବୁ ଜାଗା ପ୍ୟାକେଟ୍ ମସଲା ପକାଉଛ, ତା ମାନେ ତମର କିଛି ସିକ୍ରେଟ୍ ମସଲା ନାହିଁ?
ଆଜ୍ଞା। ନାଇଁ ଆଜ୍ଞା। ହେଲା ଲଙ୍କା ଗୁଣ୍ଡ।
ଏଇଟା କ'ଣ ଭାଇ? ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଗଲା। ଏଇଟା ରାଗ ପାଇଁ।
ଆଜ୍ଞା। ଏପଟେ ହେଲା ହଳଦୀ।
ହଳଦୀ ଗୁଣ୍ଡ। ଏଇଟା ସବୁ ବଡ଼ ବଡ଼ ପ୍ୟାକେଟ୍ ଆଉଛି ବୋଧେ ଆଉ।
ଆଜ୍ଞା।
ବାସ୍, ବର୍ତ୍ତମାନ ସବୁ ମସଲା ପଡ଼ିଗଲା। ଏଇଟା କେତେ ସମୟ କଷା ହବ ଭାଇ?
ଇଏ 5 ମିନିଟ୍। ମେଥି ପତ୍ର।
ମସଲା ଟିକେ କଷା ହେଇଗଲା ପରେ ମେଥି ପତ୍ରଟା ପଡ଼ିଲା। ଆଚ୍ଛା, ମଟନଟା ମୁଁ ଦେଖିଛି ପ୍ରାୟ ଜାଗାରେ ମଟନଟା ହେଲା ବେଳକୁ ଲାଷ୍ଟ ବେଳକୁ ମେଥି ପତ୍ର ପଡ଼େ, ତମେ କିନ୍ତୁ ମସଲା ମେଥି ପତ୍ର ପକେଇ ଦେଉଛ।
ଆଜ୍ଞା।
ସମସ୍ତଙ୍କର ଷ୍ଟାଇଲ୍ ଅଲଗା ଅଲଗା ଆଉ। ବାସ୍, ବର୍ତ୍ତମାନ ଆସିଗଲା ଏବେ ମୁଖ୍ୟ ଜିନିଷ ଆମର ମଟନଟା।
ମଟନ୍ ଆସିଗଲା।
ଏଇଟା କେତେ କିଲୋ ମଟନ ଥିଲା ଭାଇ କହୁଥିଲ?
2 କିଲୋ।
2 କିଲୋ ମଟନ। ମଟନ ଲୁକ୍ ତ ଭଲ ଦେଖାଯାଉଛି, ବାସ୍ ଖାଇଲେ ମାନେ ଏପର୍ଯ୍ୟନ୍ତ କଞ୍ଚା ମଟନ ଦେଖିଲେ ବି ଜଣା ପଡ଼ିଯାଏ, ସେଇଟା ଭଲ ଦେଖାଯାଉଛି, କିନ୍ତୁ ଖାଇଲେ ଜଣା ପଡ଼ିବ ଆଉ ନା କ'ଣ ମିସ୍ତ୍ରୀ?
ଆଜ୍ଞା।
ବାସ୍, ବର୍ତ୍ତମାନ ଏବେ ଏ ମଟନଟା ଭାଇ କେତେ ସମୟ ବର୍ତ୍ତମାନ କଷା ହେବ?
ଇଏ 45 ମିନିଟ୍ ଖଣ୍ଡେ ଲାଗିବ।
45 ମିନିଟ୍ ଲାଗିବ।
ଆଜ୍ଞା।
ମାନେ ଟୋଟାଲ୍ ପ୍ରିପେୟାର ହେବା ପାଇଁକା 45 ମିନିଟ୍ ଲାଗିବ।
ଆଜ୍ଞା।
ଆଚ୍ଛା ସଂଗ୍ରାମ ଭାଇ, ଆ ଦେହରେ ଆଉ କିଛି ମସଲା ରହିଲା ନା ନାଇଁ, ଯାହା ପକେଇବା କଥା ପକେଇ ଦେଇଛ?
ନା, ସବୁ ଏକାଥରେ ପଡ଼ିଗଲା।
ଆଉ କିଛି ମାନେ ମଟନ ହେଲା ବେଳକୁ ଆଉ କିଛି ପକେଇବା ନାହିଁ?
ନାଇଁ।
ଆଚ୍ଛା, ବର୍ତ୍ତମାନ ଏଇଟା ଆମର ମଟନ କଷା ଚାଲିଲା। ମିସ୍ତ୍ରୀ ଆମର କହୁଛନ୍ତି ଯେ 45 ମିନିଟ୍ ଭିତରେ ମଟନଟା ହେଇଯିବ। ଏଇଠି ଅଛନ୍ତି ଆମ ସାଙ୍ଗରେ ହୋଟେଲର ଓନର, ଧାକୁଲି ହୋଟେଲର ଓନର ସାନୁ ଭାଇ। କେମିତି ଅଛ ଭାଇ? ନମସ୍କାର।
ନମସ୍କାର।
ଭଲ ଅଛ?
ଆଜ୍ଞା।
ଭାଇ, ମଟନଟା ମିସ୍ତ୍ରୀ କହିଲେଣି ଯେ 45 ମିନିଟ୍ ଭିତରେ ହେଇଯିବ। ମଟନଟା ଆଣୁଛ କେଉଁଠୁ?
ଆଜ୍ଞା। ଆମର ବାରଙ୍ଗ କାଲାମିଆ ଆଉ ଆମର ଏପଟେ ଫେମସ୍ ଶୁଖିଲା ମଟନ୍ ପୁରା ଆଉ।
କାଲାମିଆ ଶୁଖିଲା ମଟନ। ଆଚ୍ଛା, ମଟନ କେତେ କ'ଣ ଅଛି ଏବେ ରେଟ୍?
ମଟନ୍ ଆମର ଶୁଖିଲା ଯୋଉ 850 ଟଙ୍କା ନେଉଛି।
850 ଟଙ୍କା ନେଉଛି। ଆଚ୍ଛା, ମଟନ ତମେ ନିଜେ ଯାଇ ଛିଡ଼ା ହେଇକି ଆଣୁଛ ନା କେମିତି କ'ଣ?
ଆଜ୍ଞା, ନିଜେ ଛିଡ଼ା।
ଆଚ୍ଛା, ନୂଆ ହୋଟେଲ ତ ମୁଁ ଜାଣିଛି 3-4 ମାସ ହେଲାଣି, ସେଇଥିପାଇଁ ବୋଧେ 2 କିଲୋ କରୁଛ ନା କ'ଣ?
ଆଜ୍ଞା। ଆଜ୍ଞା, ନାଇଁ, ଆମର ଯେତିକି ଲିମିଟ୍ ସେତିକି କରୁଛୁ, ଭଲ ଜିନିଷ ଦେବୁ, ଯେତିକି ହେଲା ସେତିକି।
ଯେଉଁଦିନ ଯେତିକି ହେଲା ସେ ସରିଗଲା ସରିଗଲା ହେଲା।
ଯେତିକି ହେଲା ସେତିକି ଆଜ୍ଞା।
କେଉଁ କେଉଁ ବାରେ ମଟନ ହେଉଛି ଭାଇ?
ଶୁକ୍ରବାର ରହୁଛି, ବୁଧବାର ରହୁଛି, ରବିବାର ରହୁଛି।
ରବିବାର ହେଉଛି।
ଆଜ୍ଞା।
ମାନେ ସବୁଦିନ 2 କିଲୋ ନା ତା
ନାଇଁ, ବାରିରେ ଅଧିକା ହୁଏ, ରବିବାର ଅଧିକା 5 କିଲୋ 6 କିଲୋ ହୁଏ।
ଆଚ୍ଛା,
ଅର୍ଡ଼ର ଦେଲେ ଆମେ ଅଧିକା କରୁ ଆଉ।
କେତେ କିଲୋ କ'ଣ ହାଇଏଷ୍ଟ କେତେ ହେଇଛି?
12 କିଲୋ 13 କିଲୋ।
12 କିଲୋ 13 କିଲୋ। ଧର ତୁମକୁ ଫୋନ୍ କରିଦେଲେ, ଧର ମୋର ଦରକାର ଅଛି, ଏତିକି ଦରକାର ଅଛି,
ଆଜ୍ଞା, ଆମେ ସେଇ ହିସାବରେ ଅର୍ଡ଼ର ନେଲୁ, ଅଧିକା କରିବୁ ଆଉ।
ଅଧିକା କରିବ। ଆଚ୍ଛା, ବାସ୍ ଦେଖନ୍ତୁ, ବର୍ତ୍ତମାନ ଆମର ତ ମଟନ୍ କଷା ଚାଲିଛି। ତାପରେ ମଟନ୍ଟା ପୁରା କଷିଗଲା ପରେ ଆମେ ଦେଖା ହେବା ମଟନ୍ ସାଙ୍ଗରେ ପୁଣି। ଆଉ ସାର୍, କେବେଠୁ ଖାଉଛନ୍ତି?
ମୁଁ ଏଗୁଲାଗି ଦୁଇଥର ହେଲା।
ଆଜ୍ଞା, କେମିତି କ'ଣ ଲାଗେ ଖାଇବା?
ନାଇଁ, ଖାଇବାଟା ପୁରା ଘରୋଇ ଖାଇବା।
ଆଜ୍ଞା।
ଟିକେ ଭଲ ଅଛି, ପରିଷ୍କାର ପରିଚ୍ଛନ୍ନ ବି।
ଆଜ୍ଞା।
କମ୍ଫର୍ଟେବୁଲ୍ ବସୁଛି, ଟିକେ ଥଣ୍ଡା ଲାଗୁଛି ବି ଏ ଜାଗାଟା ଖାଇବା ପାଇଁ, ଟିକେ ଖରାଦିନ ପାଇଁ ବେଷ୍ଟ।
ଆଜ୍ଞା, ବେଷ୍ଟ। କେଉଁଠୁ ଆସିଲେ ସାର୍?
ପ୍ରାକୃତିକ ପରିବେଶ, ପ୍ରାକୃତିକ ପରିବେଶ, ଖାଇବା ଭଲ ହେଇଛି।
ଆଜ୍ଞା। ଆଜ୍ଞା, ସେଇଥିପାଇଁ ଭଲ ଲାଗୁଛି। ଆଜ୍ଞା ସାର୍, ଆପଣ ବି
ବହୁତ ବଢ଼ିଆ ଅଛି।
କେଉଁଠୁ ଆସିଥିଲେ ସାର୍?
ଆମେ ତେଲାମେଟରୁ ଆସିଛୁ।
ତେଲେମଟର। ଆଚ୍ଛା, କେଉଁଠୁ ଆସିଥିଲେ?
ଏଇ ଟୟୋଟା ସୋରୁମ୍ରେ।
ଟୟୋଟା ସୋରୁମ୍ରୁ। କେବେଠୁ ଆସୁଛନ୍ତି ଏଠିକି?
ହଁ, ଆସିଲୁଣି 7-8 ଥର ଖଣ୍ଡେ ଆସିଲୁଣି।
ସାଧା। କେମିତି କ'ଣ ଲାଗେ ଖାଇବା?
ଭଲ ଲାଗେ।
ଭଲ ଲାଗେ। କ'ଣ ଖାଉଛନ୍ତି ଆଜି?
ଆଜି ମାଛ ମିଲ୍।
ମାଛ ମିଲ୍ ଖାଉଛନ୍ତି। ଆଉ ଭାଇ, ଆପଣ ବି ଟୟୋଟା?
ମାଛ ମିଲ୍।
ଭଲ ଲାଗେ ଖାଇବା?
ଆଜ୍ଞା।
ଭଲ ଲାଗେ। ଆଜ୍ଞା।
ଆମ ଘର କଲ୍ୟାଣପୁର।
ଆଜ୍ଞା।
ଏ ଆମ ସାନ ଭାଇ ସାନୁର ହୋଟେଲ।
ଆଜ୍ଞା।
ପ୍ରିପାରେସନ୍, ଆର ହୋଟେଲର ପରିବେଶ ପୁରା ପରିଷ୍କାର।
ଆଜ୍ଞା।
ଖାଦ୍ୟପେୟରେ ବି ବହୁତ କମ୍ ରେଟ୍, ଆମକୁ ସୁହାଇଲା ଭଳିଆ ଖାଇବା। ମିଡ଼ିଲ୍ କ୍ଲାସ୍ ଲୋକ ଆମେ।
ଆଜ୍ଞା।
ଆମେ ଏତେ ରିଚ୍ ନୁହଁ ଯେ ଅମ୍ବାନୀ ଭଳିଆ ଆଫୋର୍ଡ଼ କରିପାରିବୁ। ଭଲ ଖାଇବା ହେଉଛି।
ଆଜ୍ଞା।
ଭଲ ଖାଇବା ହେଉଛି, ପରିଷ୍କାର ପରିଚ୍ଛନ୍ନ ଅଛି, ପରିବେଶ ଭଲ।
ଆଜ୍ଞା।
ହେଲା କି ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ମଟନ୍ ଆମର ଅଲମୋଷ୍ଟ ହେଇଗଲାଣି। ଆଉ ଟିକିଏ ଅନ୍ୟମନସ୍କ ମୁଁ ଯାଇକି ସିଆଡ଼େ ବିରିୟାନୀ ଦେଖିକି ଆସିଲା ବେଳକୁ ଭାଇ ଆମର ଆଳୁ ପକେଇ ସାରିଲେଣି ଆଉ ପାଣି ବି ଦେଇ ସାରିଲେଣି। ଭାଇ, ଟିକେ ତରବର ନାଇଁ?
ଆଜ୍ଞା।
ତାଙ୍କର କଷ୍ଟମର ଆସି ବସିଲେଣି, ଅର୍ଡ଼ର ଅଛି, ସେଥିପାଇଁକା ଭାଇ ତରବର ହେଇକିନା ପକେଇଦେଲେ, ତାକୁ ମିସ୍ କରିଦେଲି ମୁଁ ଟିକେ। ଆଉ ସେଥିରେ ସବୁ ପଡ଼ିଗଲାଣି ବର୍ତ୍ତମାନ, ଆଉ କ'ଣ ପଡ଼ିବ?
ଡାଲଚିନି ଗୁଣ୍ଡ,
ଡାଲଚିନି ଗୁଣ୍ଡ,
ଧନିଆ ପତ୍ର,
ଧନିଆ ପତ୍ର। ସରିଲା?
ଆଜ୍ଞା।
ମଟନ୍ କମ୍ପ୍ଲିଟ୍।
ଆଜ୍ଞା।
ଦେଖନ୍ତୁ ଭାଇ, ତରବର କ'ଣ ପାଇଁ କହୁଥିଲି, ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମଟନ୍ ବସିଛି, ଫୁଟୁଛି। ବର୍ତ୍ତମାନ କଷ୍ଟମର ଆସିଗଲେଣି, ହେଲା, ମଟନ୍ ବଢ଼ା ଚାଲିଛି। ବର୍ତ୍ତମାନ ମଟନ୍ଟା ବଢ଼ା ହେଉଛି ଗୋଟେ ମିଲ୍ଟା। ବର୍ତ୍ତମାନ ଭାଇ, ମଟନ୍ରେ କେତେ ପିସ୍ ରହୁଛି ଭାଇ ହାଫ୍ରେ?
4 ପିସ୍ ଆଳୁ
4 ପିସ୍। 4 ପିସ୍ ଖଣ୍ଡେ ଆଳୁ ଆଉ। ଆଚ୍ଛା, ପଛ ଝୋଳ ଫୋଳ ମାଗିଲେ ଦିଆହେଉଛି ନା ଦିଆହେଉନି?
ଦିଆହେଉଛି।
ଦିଆହେଉଛି। ଆଚ୍ଛା ଭାଇ, ସାନ ଭାଇ, କ'ଣ ଏଇଟା ମଟନ୍, ଇଏ ମଟନ୍ ଥାଳିଟା ହେଉଛି ନା ଖାଲି ମଟନ୍ ଭାତ ହେଉଛି?
କଷ୍ଟମରଙ୍କର ଯାହା ମଟନ୍ ଥାଳି ହେଉଛି, କଷ୍ଟମର ଯାହା ଇଏ।
ସେ ଖାଲି ମଟନ୍ ଭାତ ଖାଉଛନ୍ତି।
ଆଜ୍ଞା।
ଆଚ୍ଛା, ପୁଣି ଇଏ ବି ମଟନ୍ ବୋଧେ ନାଇଁ କି? ଇଏ ବଡ଼ା ହେଇକି ଥୁଆ ହେଇଗଲାଣି, ମାନେ କଡ଼େଇରେ ଓହ୍ଲେଇନି, ତାଙ୍କର ମଟନ୍ ଚାଲିଛି। ଏଇ ସାଇଜ୍ର ପିସ୍ ପୁରା। ଏଇଟା ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଚର୍ବି ଫର୍ବି ପଡ଼ିବି, ମଟନ୍ ପୁରା ବଢ଼ିଆ ବାସ୍ନା ହେଉଛି। ଆଚ୍ଛା ସଂଗ୍ରାମ ଭାଇ, ଏଇଟା ଆମର କ'ଣ ଯେଉଁ ଅନୁଗୁଳ ଷ୍ଟାଇଲ୍ ମଟନ୍?
ଆଜ୍ଞା।
ଅନୁଗୁଳ ଯେ ମଟନ୍ ଖାଇଥିବେ ସେ ତ ଜାଣିଥିବେ। ଆଉ ପୁରା ମଟନ୍ ସରିଲା, ହେଲା। ବର୍ତ୍ତମାନ ଦେଖନ୍ତୁ, ଏଠି ମଟନ୍ ସରିବା, ଏଠି ଘାଣ୍ଟ ସରିଗଲାଣି, ଯେଉଁ ଚୁଙ୍ଗୁଡ଼ି ଘାଣ୍ଟଟା ହେଇଥିଲା ନା କି ସାନୁ ଭାଇ?
ହଁ,
ଆଚ୍ଛା, ଆକ୍ଚୁଆଲି ଯେଉଁ ମଟନ୍ ମିଲ୍ଟା ତୁମେ କେତେ ନେଉଛ?
ଆମର 200 ଟଙ୍କା ରହୁଛି।
200 ଟଙ୍କା। କେତେ ପିସ୍ ମଟନ୍ ରହିବ?
ଆଜ୍ଞା, 4 ପିସ୍, ଗୋଟେ ପିସ୍ ଆଳୁ।
ଗୋଟେ ପିସ୍ ଆଳୁ, ଝୋଳ ପଛରେ ମାଗିଲେ ତ ଦେଉଛ କହିଲ।
ଆଜ୍ଞା।
ଆଉ ମାଛ ମିଲ୍ଟା?
ମାଛ ମିଲ୍ଟା ଆମର ରହୁଛି 80 ଟଙ୍କା।
80 ଟଙ୍କା। କେତେ ପିସ୍ ମାଛ ରହିବ?
ମାଛ ପିସ୍ ଗୋଟେ ପିସ୍।
ଗୋଟେ ପିସ୍ ମାଛ, ଭାତ, ତା ସାଙ୍ଗରେ କ'ଣ ଦେଉଛ?
ଭାଜି ଅଛି, ଆଳୁ ଭଜା ଅଛି, ଡାଲି ଅଛି, ସାଲାଡ଼ ଅଛି, ଘାଣ୍ଟ ଅଛି।
ଆଚ୍ଛା, ଆଉ ଅଣ୍ଡା ମିଲ୍ଟା?
ଅଣ୍ଡା ମିଲ୍ 80 ଟଙ୍କା।
ଅଣ୍ଡା ମିଲ୍ 80 ଟଙ୍କା। କେତେ ପିସ୍ ଅଣ୍ଡା ରହିବ?
2 ପିସ୍।
2 ପିସ୍ ଅଣ୍ଡା ରହିବ। ଚିକେନ୍?
ଚିକେନ୍ 120 ଟଙ୍କା ମିଲ୍।
120 ଟଙ୍କା ମିଲ୍। କେତେ ପିସ୍ ଚିକେନ୍? ସେ 4 ପିସ୍।
4 ପିସ୍ ଚିକେନ୍।
ଆଳୁ ଝୋଳ ପଛରେ ପୁଣି ଦେବ। ଆଉ ସାଧା ମିଲ୍ଟା?
ଆଜ୍ଞା, ସାଧା ମିଲ୍ଟା ରହୁଛି 80 ଟଙ୍କା।
80 ଟଙ୍କା। ତାପରେ ଯେଉଁ ଏକ୍ସଟ୍ରା ଆଇଟମ୍ ଯାହା ସବୁ ଅଛି, ଯଦି ପଛରେ ମାଗିଲ ତା ପାଇଁ ଅଲଗା ପ୍ରାଇସ୍। ଠିକ୍ ଅଛି, ଆମର ମଟନ୍ ମିଲ୍ ଦୁଇଟା ଗୋଟେ ଜମେଇକିନା ଗୋଟେ ବନେଇଦେବ।
ଆଜ୍ଞା। ଆଜ୍ଞା।
ଭାଇ ବର୍ତ୍ତମାନ ଏଠି ଆମର ବିରିୟାନୀ ଖାଉଛନ୍ତି। ଭାଇ, ବିରିୟାନୀ କେମିତି କ'ଣ ହେଇଛି?
ବଢ଼ିଆ ଲାଗୁଛି ଭାଇ।
କେବେଠୁ ଆସୁଛନ୍ତି ଏଠିକି?
7-8 ଥର ଖାଇଲିଣି ଭାଇ ବିରିୟାନୀ।
7-8 ଥର ଖାଇଲେଣି। ଏବେ ଖାଲି ବିରିୟାନୀ ଖାଇଛନ୍ତି ନା ଆଉ ଅଲଗା ଜିନିଷ କିଛି ଟେଷ୍ଟ କରି?
ବିରିୟାନୀ, ମଟନ୍ ବଢ଼ିଆ ଲାଗୁଛି, ହାଇଜିନ୍ ଅଛି, ସବୁ ବଢ଼ିଆ।
ମାନେ ପ୍ରାଇସ୍ ହିସାବରେ?
ବଢ଼ିଆ, ଆଫୋର୍ଡେବଲ୍ ପ୍ରାଇସ୍।
ତ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ମଟନ୍ ସେ କେମିତି ବନଉଛନ୍ତି, ବହୁତ ତରବରିଆ ଭାବରେ ସେ ମଟନ୍ ବନେଇଲେ। ଆଳୁ ଫାଳୁ ଆପଣ କେମିତି ପଡ଼ିଲା, ପାଣି କେମିତି ଦେଲେ, ମୁଁ ଆପଣଙ୍କୁ ଦେଖେଇ ପାଇଲିନି। ତା ଭିତରେ ବର୍ତ୍ତମାନ ଆସି ଆମେ ବସିଯାଇଛୁ। ଗରମ ଆଜି ଅଲଗା ପ୍ରକାର। ଏଇଠି ଆମର ଅଛନ୍ତି ସାନ ଭାଇ ଲାଡୁ। ଲାଡୁ ତ ଆପଣ ଜାଣିଥିବେ, ସାପ ଭିଡ଼ିଓଠୁ ନେଇକି, ସାପ ଭିଡ଼ିଓ ବେଳେ ଗୋଟେ ଟାଇମ୍ ଥିଲା ଆମର ଗୋଟେ ଗାମୁଛା ଥିଲା। ଏବେ ମୁଁ କଟକ ସିଫ୍ଟ ହେଇଯାଇଛି, ଇଏ ପ୍ରତାପ ନଗର ରହୁଛି, ସେଥିପାଇଁ ଆମର ଆଉ ଏବେ ଦୁଇଟା ଗାମୁଛା ହେଇଯାଇଛି।
ଦିଟା ଗାମୁଛା ଆଉ।
ଆଉ ପ୍ରତାପ ନଗରୀ ଆସିଲା, ଲାଡୁକୁ ଦେଖା କଲନି କେମିତି ହବ, ହେଲା। ଯାଇକି ସାନ ଭାଇ ଲାଡୁ ଆସି ପହଞ୍ଚିଯାଇଛି। ବିଶ୍ୱାସ କରନ୍ତୁ, ବାହାରେ ଟେମ୍ପରେଚର ଅଲଗା ପ୍ରକାର, ଆ ଭିତରେ ପଶିଗଲା ବେଳକୁ ଭାଇ ପୁରା ଥଣ୍ଡା ଅଲଗା ପ୍ରକାର।
ଥଣ୍ଡା ଲାଗୁଛି ଆଉ।
କାହିଁ କହିଲେ, ଉପରେ ଦେଖନ୍ତୁ, ଉପରେ ପୁରା ଚାଳ ଅଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେଖିବେ, ଗୋଟେ ବଢ଼ିଆ ଲାଗିଲା ମୋତେ ଗୋଟେ ଜିନିଷ। ଏଇଠି ଦେଖନ୍ତୁ, ଗୋଟେ ଗଛଟା, ସେ ଗଛକୁ ସେ କାଟି ନାହାନ୍ତି, ଗଛକୁ ସେ ଭିତରେ ରଖିଛନ୍ତି, ତାରି ଉପରେ ସେ ତାର ବନେଇଛନ୍ତି ଆଉ ହେଲା। ଆଉ ଭିତରେ ଦେଖନ୍ତୁ, ମାହୋଲଟା ଦେଖନ୍ତୁ କେମିତି ହେଇଛି, ମାନେ ଯେଉଁ ଆର୍ଟ ଫାର୍ଟ ବନେଇଛନ୍ତି, ବଢ଼ିଆ ଲାଗୁଛି। ବାହାରେ ଧର ଯଦି ମିନିମମ୍ ଯଦି 38 ଡିଗ୍ରୀ ଅଛି, ଆ ଭିତରେ ଭାଇ 25 ଡିଗ୍ରୀ ଥିବ, ଥଣ୍ଡା ଲାଗୁଛି।
ହଁ, ଥଣ୍ଡା ଲାଗୁଛି। ବାହାରେ ବହୁତ ଗରମ ଲାଗୁଛି, ଆ ଭିତରେ ବହୁତ ଥଣ୍ଡା।
ଏ ଆମେ ଯେଉଁ ଭିତରେ ବସିଛୁ, ପଛ ଏପଟ ପଟ ହେଉଛି ନଈଟା, ସାମ୍ନା ପଟ ହେଉଛି ନାଳଟା, ହେଲା। ମାହୋଲ ଅଲଗା ପ୍ରକାର। ଖାଲି ନା ମଟନଟା ଆସିଲେ ଖାଇଲେ।
ରାତି ବେଳା ମାହୋଲଟା ଆହୁରି ବଢ଼ିଆ ଲାଗିବ।
ହଁ, ରାତିରେ ବି ବନଉଛନ୍ତି ନାଇଁ କି?
ରାତିରେ ମାହୋଲଟା ବଢ଼ିଆ ଲାଗିବ।
ରାତିରେ ବି ମୁଁ ଶୁଣିଲି ଯେ ତାଙ୍କର ସବୁ ଖାଇବା ପିଇବା ଭଲ ହେଉଛି। ରାତିରେ ଆଉ ଗୋଟେ ଦିନ କୋଉଦିନ ଆସିବା। କିନ୍ତୁ ମୁଁ ଯେଉଁ ଯେଉଁ ଜିନିଷଟା ଦେଖିଥିଲି ସବୁ ସାଙ୍ଗେ ସାଙ୍ଗେ ସରିଗଲାଣି, ଘାଣ୍ଟ ଫାଣ୍ଟ ଭଲ ମନ୍ଦ ସବୁ ସରିଗଲାଣି।
ଘାଣ୍ଟଟା ବଢ଼ିଆ ହେଉଛି।
ହଁ ହଁ, ଖାଉଛନ୍ତି, ପାର୍ସଲ ବି ପ୍ରବଳ ଚାଲିଛି ନାଇଁ କି?
ଘାଣ୍ଟ ପାର୍ସଲ ଖାଉଛନ୍ତି ଲୋକ, ପାର୍ସଲ ନେଇକି ଯାଉଛନ୍ତି ଆଉ।
ତ ବର୍ତ୍ତମାନ ଆମେ ଅପେକ୍ଷା କରିବା, ବର୍ତ୍ତମାନ ଆମର ମଟନଟା ଆସିଲା ପରେ ଆମେ ଖାଇଲା ପରେ ଆପଣଙ୍କୁ ଜଣେଇବୁ କେମିତି କ'ଣ ଲାଗିଲା କ'ଣ ନାହିଁ।
ହୁଁ।
ଆଉ ତମେ ଏଠି ଆଗରୁ ଖାଇଛ ନା ଖାଇନ?
ମୁଁ ତ।
ତ ସବୁଦିନିଆ ମୋର କ'ଣ।
ରେଡ଼ି ହେଲା। ବିଶ୍ୱାସ କରନ୍ତୁ, ଏପଟେ ମୁଁ ଏତେ ଥର ଯାଇଛି, ଲାଡୁର ବି ତ ଦୋକାନଟା ଏଇଠି ପାଖରେ, ମୁଁ ସେଇଠି ଆସି ଗୋଟେ ଭିଡ଼ିଓ କରିଥିଲି, କିନ୍ତୁ ଏଇଟା ମୁଁ ଦେଖିନଥିଲି ନା।
ଏଇଟା ହେଇନଥିଲା, 6 ମାସ ହବ ହେଇଛି ଆଉ।
6 ମାସ ହବ ହେଇଛି। ମାନେ ଆମେ କହିପାରିବା ଏଇଟା ଫାଷ୍ଟ ଭିଡ଼ିଓ। ହଁ, ଫାଷ୍ଟ ତାଙ୍କର ଭିଡ଼ିଓ ହେଉଛି, ପ୍ରଥମ ଭିଡ଼ିଓ ହେଉଛି।
ଫାଷ୍ଟ ଭିଡ଼ିଓ, ପ୍ରଥମ ଭିଡ଼ିଓ କହିବାକୁ ଗଲେ ଆଉ।
ଆଉ ବାସ୍ ଭାଇ ଭଉଣୀମାନେ, ବର୍ତ୍ତମାନ ଆମର ଆସି ପହଞ୍ଚିଗଲା ଖାଇବା। ସେ ଆକ୍ଚୁଆଲି ଟ୍ରେରେ ଦିଅନ୍ତି ସବୁ ଜିନିଷ, କିନ୍ତୁ ମୁଁ ଯେହେତୁ ମୋର ଟିକେ ଫଟୋଟା ବି ରେଡ଼ି ମଟନ୍ ଏଠି ଲାଡୁର ଦେଖନ୍ତୁ, ସେ ପୁରା ଥାଳି ଉପରେ ଧରିକିନା ପଳେଇ ଯାଇଛି। ହଁ, ଘର କଥା ଆଉ ନା। ଏମାନେ ଟ୍ରେରେ ଦିଅନ୍ତି ସବୁ ଜିନିଷ ଖାଇବା ପାଇଁକା, ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ମୁଁ ଯେହେତୁ ଗୋଟେ ଫଟୋଟା ଉଠେଇବି ସେଥିପାଇଁକା ଟିକେ ବାଗେଇକିନା ଟିକେ ନେଇକିନା ପଳେଇ ଆସିଛି। ଆଉ ଆଚ୍ଛା, ମଟନ୍ ମିଲ୍ ଏଇଆ ଦେଉଛନ୍ତି ସବୁ? ହଁ,
ମଟନ୍ ବି ସବୁବେଳେ
ଆଚ୍ଛା, ଥାଳି ଦେଇ ଦେଉଛନ୍ତି। ଏଇଟା ହେଉଛି ଆମର ଦହି ବାଇଗଣ, ଏଇଟା ଟିକେ କଚମ୍ବର କହିଥିଲି, ଏଇଟା ଭଜାଟା, ବଡ଼ିଚୁରା, ଆଳୁ ଭର୍ତ୍ତା, ଆଉ ଏଇଟା ତ ମଟନ୍। ଆଉ ଆରେ ସେଇ ଯେଉଁ ଭାଇ ଘାଣ୍ଟଟା ନାହିଁ କି ଆଉ?
ଘାଣ୍ଟ କହିଥିଲି ଭାଇ।
ହଁ, ତ ବାସ୍ ବର୍ତ୍ତମାନ ଆମର ଏଇଟା ଆସିଗଲା, ଏଇଟା ଘାଣ୍ଟଟା। ଘାଣ୍ଟଟା ଭାଇ, ଘାଣ୍ଟ ଶେଷ ନା ଭାଇ? ଘାଣ୍ଟ ଶେଷ। ମୁଁ ଭାଇଙ୍କୁ କହିଥିଲି ଘାଣ୍ଟଟା ରଖିବା ପାଇଁ। ଏଇଟା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ଦେଶୀ ମାଛ, ଆମର ନଗରୀ ମାଛ ଦେହରେ ହେଇଛି।
ପୁରା ନଗରୀ ମାଛ ବା।
ପୁରା ବହଳିଆ ବହଳିଆ ଝୋଳ, ବହଳିଆ ବହଳିଆ ଝୋଳ ସାଙ୍ଗକୁ ଉଷୁନା ଭାତ। ମାନେ ଆକ୍ଚୁଆଲି ଯେଉଁ ପରିବେଶଟା ମାନେ ସଫା ସୁତୁରା, ସବୁ ଯାହା ଦେଖିବେ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତା ସାଙ୍ଗରେ ଯେଉଁ ସୁନ୍ଦର ଖାଇବା, ମୁଁ ନିଜେ ଛିଡ଼ା ହେଇ ଦେଖିଛି କେମିତି କ'ଣ ଖାଇବା ବନଉଛନ୍ତି, ପୁରା ଦେଶୀ ମାହୋଲ ଭାଇ। ପଖାଳ ଟିକେ ଖାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମଟନ୍ ସାଙ୍ଗରେ ଟିକେ ଗରମ ଭାତ, ଆ ପୂର୍ବ ଭିଡ଼ିଓରେ ବି କହିଥିଲି ଆପଣମାନଙ୍କୁ। ବ୍ୟୁଟିଫୁଲ୍ ଭାଇ, ବ୍ୟୁଟିଫୁଲ୍। ମଟନ୍ ପିସ୍ ଗୁଡ଼ାକ ଦେଖନ୍ତୁ ହେଲା, ମଟନ୍ ପିସ୍ ପୁରା ରେଡ଼ି ପିସ୍ ପୁରା। ମଟନ୍ ସିଝିଛି ବଢ଼ିଆ। ସଂଗ୍ରାମ ଭାଇ ଯିଏ ରୋଷେଇ କରୁଛନ୍ତି ସେ ହେଉଛନ୍ତି ଅନୁଗୁଳର। ଅନୁଗୁଳ ମଟନ୍ ଯିଏ ଖାଇଛନ୍ତି, ମାନେ ମଟନ୍ ହେଉଛି ବାରଙ୍ଗର, କିନ୍ତୁ ରୋଷେଇଆ ହେଉଛନ୍ତି ଆମର ଅନୁଗୁଳର। ଜମେଇକିନା ପଇଛନ୍ତି, ଲୁଣ ମସଲା ମସଲି ଯାହା ଦରକାର ପରଫେକ୍ଟ ହେଇଛି। ଯେତିକି ଲୁଣ ହେବା ଦରକାର ହେଇଛି, ଯେତିକି ରାଗ ହେବା ଦରକାର ହେଇଛି, ବଢ଼ିଆ ହେଇଛି। ଏଇଟା ହେଉଛି ଆମର ମାଛ ଘାଣ୍ଟଟା। ତଳତଳି ଅଛି ମୁଁ ଜାଣିଛି, ସେଇଠି ଛିଡ଼ା ହେଲା ବେଳେ ମଟନ୍ ବନେଇଲା ବେଳେ ଦେଖିଲା ବେଳକୁ ସବୁ ସରିଗଲାଣି, କିନ୍ତୁ ଭାଇ ବାସ୍ନା ବଢ଼ିଆ ହେଉଥିଲା।
ସେବେ ସେ କାମ କରୁଥିଲା।
ଭାଇ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିଛି, ମାଛ ମୁଣ୍ଡ ପଡ଼ିଛି, ବୋବାଲ। ଏଇଟା ହେଉଛି ଆମ ଦହି ବାଇଗଣଟା। ଭିଡ଼ିଓ ଯେଉଁ ଦେଖୁଛନ୍ତି, ଆକ୍ଚୁଆଲି ପୁଣି ଥରେ କହିଦେଉଛି, ଏକ୍ସପେକ୍ଟ କରିବେନି ସେମିତି। ହଁ, କହିଲେ ମେ ବି ଆପଣଙ୍କୁ ଏମିତି ଦେଇଦେବେ, କିନ୍ତୁ ମୁଁ ଯେହେତୁ ଭିଡ଼ିଓଟା ବନଉଛି, ମୋତେ ଫଟୋ ଦରକାର ଥିଲା ଥମ୍ବନେଲ୍ ପାଇଁକା, ସେ ମୋତେ ସେମିତି ଦେଇଛନ୍ତି, ନହେଲେ ସେ ତାଙ୍କର ଖାଇବା ଦେଉଛନ୍ତି ଟ୍ରେ ଦେହରେ।
ରାତି ମସଲା ହେଇଯିବ ତ ଆଜି।
ବଢ଼ିଆ ହେଇଛି ଭଜାଟା ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା, ସିମ୍ପଲ୍ ଜିନିଷଟା ଗୋଟେ, ମାନେ କିଛି ବଡ଼ ଜିନିଷ ବି ନୁହଁ, ଯେମିତି ଘରେ ହୁଏ ଆମର ସେଇ ଟାଇପ୍ର ପୁରା ଛୋଟ ଛୋଟ କଟା ହେଇଛି।
ଚଣା ତ ଖାଲି ପଡୁଛି, ଆଉ କୋଉଟା ପଡ଼ିବ? ମାଛ ଏତେ ମଗନି, 1.5 କିଲୋ ଖଣ୍ଡେ ମାଛ।
ଦୋକାନଟା ବନ୍ଦ ନା, ସେ 2 ଜଣ ଆଉ ଦୋକାନ
ସିମ୍ପଲ୍ ଭଜା, ବଢ଼ିଆ ଲାଗୁଛି। ଡାଲି ବି ଦିଅନ୍ତି ତାଙ୍କର ମଟନ୍ ମିଲ୍ ଦେହରେ, କିନ୍ତୁ ଭାଇ ଡାଲି ଦିଅ ନା ମଟନ୍ ମିଲ୍ ଦେହରେ। ମୁଁ ମନା କରିଥିଲି ମୋ ଡାଲି ଦରକାର ନାହିଁ ବୋଲି, ମଟନ୍ ସାଙ୍ଗରେ ଡାଲିଟା ମଜା ଲାଗେନି। ବୋବାଲ ଭାଇ, ଆଳୁଟା ମଟନ୍ ସାଙ୍ଗରେ ଆଳୁ, ଏ ଆଳୁଟା ତ ଦେଖେଇ ପାଇଲିନି, ଆଉ ବିରିୟାନୀ ସିଆଡ଼େ ଦେଖିଲା ବେଳକୁ ଏଠି ଆଳୁ ପଡ଼ିଗଲାଣି। ହଉ, ଯାହା ବି ହଉ, ମଟନ୍ ବଢ଼ିଆ ସିଝିଛି, ଆଳୁ ବି ଯେମିତି ହେବା କଥା ସେମିତି ହେଇଛି। କିନ୍ତୁ ମଟନ୍ଟା ଯେଉଁଭଳିଆ ଭାଇ ହେଇଛି, ମୋତେ କାହିଁ ଲାଗୁନି ତା ଦେହରେ ଆଉ କିଛି ଦରକାର ବୋଲି, ଏ ଯେଉଁ ସାଇଡ଼୍ ଆଇଟମ୍ ଗୁଡ଼ା କିଛି ଦରକାର ବୋଲି। ମଟନ୍ ମିଲ୍ ଦେହରେ ଭାଇ ତୁମର କ'ଣ କ'ଣ ଦେଉଛ? ଖାଲି ଘାଣ୍ଟ, ଆଳୁ ଭର୍ତ୍ତା, ମଟନ୍
ସେଇଦିନ ଗୋଳା ହେଇଛି।
ତ ମଟନ୍ ଘାଣ୍ଟ ସାଲଡ଼ ଅଛି, ପାମ୍ପଡ଼ ଅଛି।
ସାଲାଡ଼ ଅଛି, ଏଇଟା ଟିକେ ପାମ୍ପଡ଼ ଅଛି, ଏଇଟା ଟିକେ ମୁଁ ଏକ୍ସଟ୍ରା ଟିକେ ନେଇ ଆସିଛି। ଆଉ ଲାଡୁ ତ ପୁରା ତା ଘର କଥା ଆଉ ହେଲା, ଲାଡୁ ପୁରା ତାର ଥାଳି ଦେହରେ ପୁରା ଦେଶୀ ଷ୍ଟାଇଲରେ ପୁରା ଯେମିତି ଘରେ ଖାଆନ୍ତି।
ମୋର ଟିକେ ପ୍ରଥମ ଆଳୁ ଦରକାର, ମଟନ୍ ସାଙ୍ଗରେ ଟିକେ ଆଳୁ ଦରକାର ନିହାତି।
ଆଳୁ ଦରକାର, ହଁ, ମଟନ୍ ସାଙ୍ଗରେ ତ ଆଳୁ। ଆଉ ଝୋଳଟା କିନ୍ତୁ ପୁରା ବାସ୍ନା ହେଉଛି ନା ଲାଡୁ। ଏଇଟା ଆମ ସାଙ୍ଗରେ ଭାଇ ବି ବର୍ତ୍ତମାନ ବସି ଖାଉଛନ୍ତି। ଯେହେତୁ କେତେଟା ବାଜିଲାଣି ବର୍ତ୍ତମାନ ଦେଖିବା ଭାଇ, ଟାଇମ୍ଟା କେତେ ହେଲାଣି?
ବର୍ତ୍ତମାନ 4ଟା ପୁରା ରାଇଟ୍ 4ଟା।
4ଟା। ଭାଇ କ'ଣ ଖାଉଛନ୍ତି? ପଖାଳ, ମଟନ୍, ଆଳୁ ଭର୍ତ୍ତା, ଆଳୁ ଭଜା ରେଡ଼ି।
ପଖାଳ, ମଟନ୍, ଆଳୁ ଭଜା।
କେମିତି ହେଇଛି?
ଭାଇ, ମୁଁ ଏତେ ଥର ମଟନ୍ କରିଛି, ମୋ ମଟନ୍ଠୁ ଭାଇ ବେଷ୍ଟ ଲାଗୁଛି,
ସଂଗ୍ରାମ ଭାଇ ଭଲ ବନେଇଛି ନାଇଁ କି? କଡ଼େଇରେ ମଟନ୍ ବନେଇ, କଡ଼େଇ କେଉଁ ମଟନ୍ କହୁଥିଲ?
ବୋବାଲ ଲାଗୁଛି ଭାଇ।
କାଲାମିଆ
କାଲାମିଆ, ସେ ତ ଆମ ଏପଟେ ଏରିଆରେ ଫେମସ୍।
ବାରଙ୍ଗ ବାରଙ୍ଗ ଫେମସ୍ କାଲାମିଆ।
ବାରଙ୍ଗ ଫେମସ୍ ନାଇଁ କି? ମୁଁ ଆସିଲାଠୁ ଦେଖୁଛି, ମାନେ ଭିଡ଼ିଓ କରିବା ମୋର ଅବଶ୍ୟ ଏଇଟା ପ୍ରଥମ ଭିଡ଼ିଓ ହେବ, କ'ଣ ତାପରେ ରେଜଲ୍ଟ ଜଣାପଡ଼ିବ ପରେ। କିନ୍ତୁ ମୁଁ ଆସିଲାଠୁ ଦେଖୁଛି ତାଙ୍କର ଯେଉଁ ରେଗୁଲାର କଷ୍ଟମର ଯେଉଁମାନେ ଅଛନ୍ତି, ସେମାନେ ପୁରା କଣ୍ଟିନ୍ୟୁସଲି ଆସୁଛନ୍ତି, ଖାଉଛନ୍ତି ଭଡ଼ାଭଡ଼। ମାନେ ମଟନ୍ ସରିଲା ଭିତରେ ଆଗ ସେମାନେ ସବୁ ସାଧା କରିଦେଲେ, ଚିକେନ୍ ଫିକେନ୍ ମାଛ ଫାଛ କରିଦେଲେ, ଅଣ୍ଡା କରିଦେଲେ, ତାପରେ ମଟନ୍ଟା ଆରମ୍ଭ କଲେ। କିନ୍ତୁ ମଟନ୍ ସରିଲା ବେଳକୁ ଆଉ କିଛି ଅଲଗା ଆଇଟମ୍ କିଛି ନାହିଁ। ଆମର ମାଛଟା ଦେଖି ଲୋଭ ଲାଗିଥିଲା ମାଛ ଖାଇବା ପାଇଁ, କିନ୍ତୁ ମାଛ ବି ସରିଗଲାଣି।
ଆଉ ଚିକେନ୍ କଥା ତ ଛାଡ଼। ଯଦି ଏଇଭଳିଆ ଖାଇବାଟା ହେଲା ନା ଭାଇ, ଆମକୁ କେହି ଅଟକେଇ ପାରିବେନି ଏଇ ଜାଗାରେ। ଏଇଟା ହାଇୱେରେ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଗୋଟେ ହାଇୱେ ନୁହଁ, ହାଇୱେଠୁ ବେଶୀ ବାଟ ବି ନୁହଁ। କେତେ ମିଟର ଖଣ୍ଡ ହେବ? 500 ମିଟର ଖଣ୍ଡ ହେବ। ବଢ଼ିଆ ଜାଗା, ବୋବାଲ ଜାଗା, ମାନେ ଗୋଟେ ଭଲ ଆମ୍ବିଏନ୍ସ ସାଙ୍ଗରେ ଭଲ ଖାଇବା ଖାଉଛନ୍ତି ତ ବେଷ୍ଟ ଜାଗା ଭାଇ। ମୋତେ ମଜା ଲାଗିଲା। ଭାଇ, ବହୁତ ହି ବଢ଼ିଆ ଲାଗିଲା।
ଭାଇ, ମୁଁ କହିଲି, ମୁଁ ଯେତେ ଜାଗାରେ ମଟନ୍ ଖାଇଛି, ଢାବା କଥା ମୁଁ କହୁନି ଭାଇ, ଯେଉଁ ରୋଷେଇଆ ଭାଇ ବନେଇନି, ପୁରା ବେଷ୍ଟ ବନେ।
ବିରିୟାନୀ ଅଛି ଆମର, ବିରିୟାନୀ ବିରିୟାନୀ
ବେଷ୍ଟ ବନେ, ସତ କଥା। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ପ୍ଲେଟ୍ ଖାଲି, ଲାଡୁର ପ୍ଲେଟ୍ ଖାଲି, ମୋର ବି ପ୍ଲେଟ୍ ଖାଲି। ଆଉ ଲାଡୁ କହିଲା ସାଙ୍ଗେ ସାଙ୍ଗେ ଯେ ମୁଁ କେଉଁଠି ଦେଖିନି ତମେ ଏମିତି ପ୍ଲେଟ୍ ଖାଲି କରି ଖାଇବା।
ଫାର୍ଷ୍ଟ ଟାଇମ୍ ପ୍ଲେଟ୍ ଖାଲି ହେଇଛି।
ପ୍ଲେଟ୍ ଖାଲି। ସତରେ କହୁଛି ଭାଇ, ଖାଇବା ପୁରା ବୋବାଲ। ଆଉ ଗୋଟେ ମଜା ଜିନିଷ ଦେଖନ୍ତୁ, ମଟନ୍ ଖାଇସାରିଲା ପରେ ଯେଉଁ ହାତରେ ଚିକଟା ଚିକଟା ହେଇକି ଲାଗେନି, ଯେଉଁ ଚର୍ବି ଫର୍ବି ବେଶୀ ପଡ଼େ, ଚିକଟା ଚିକଟା ହେଇକି ଲାଗେ, ସେମିତି ଲାଗୁନି ହାତରେ। ସେଇଟା ହିଁ ମଜା ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା ଭାଇ ମଟନ୍। ମାନେ ବାରମ୍ବାର କହୁଛି, ବହୁତ ହି ବଢ଼ିଆ ଲାଗିଲା ମଟନ୍। ଫାଇନାଲି ସରିଲା ଖାଇବା। ଯେମିତିକି ବାରମ୍ବାର ମୁଁ କହିଲି ଆପଣମାନଙ୍କୁ, ଖାଇବାଟା ପୁରା ଜବରଦସ୍ତ ଥିଲା। ଲାଡୁ ନା କ'ଣ? ହେଲା, ବେଷ୍ଟ ଖାଇବା ଥିଲା।
ପୁରା ବେଷ୍ଟ ଥିଲା ଭାଇ।
ଏଇ ଭିଡ଼ିଓଟା ପଡ଼ିବ, ଡିଲିଟ୍ ହେବନି। କାହିଁକି କହିଲେ ମୁଁ ଭିଡ଼ିଓ ପ୍ରାୟତଃ ସବୁ ଜାଗାରେ ଯାଇ କରେ, ଯଦି ମୋତେ ଖାଇବା ଭଲ ନ ଲାଗିଲା, କାରଣ ମୁଁ ଦେଖନ୍ତୁ ଏଡ଼ିଟିଂଟା ମୋର ଏଫର୍ଟ ପଡ଼ୁଛି ନା ପଡ଼ୁନି, ଏଡ଼ିଟିଂ କେତେ କଷ୍ଟ ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ତ ସେଥିପାଇଁକା ଯେଉଁଟା ମୋତେ ଭଲ ନ ଲାଗେ, ଭିଡ଼ିଓ ସୁଟ୍ ହେଇଥାଏ, ସେ ଭିଡ଼ିଓ ମୁଁ ଡିଲିଟ୍ କରିଦିଏ, ଏଡ଼ିଟ୍ କରେନି। କିନ୍ତୁ ଏ ଭିଡ଼ିଓଟା ପଡ଼ିବ ଡେଫିନେଟଲି, କାରଣ ଖାଇବା ମଜା ନିଶ୍ଚୟ।
ନିଶ୍ଚୟ ପଡ଼ିବ। କିନ୍ତୁ ଆଉ ଯେଉଁମାନେ ଭାବୁଛନ୍ତି କି ନା ଆମେ ମିଛରେ କହୁଛୁ, କି ଭାବୁଛନ୍ତି ନାଇଁ ଖାଇବାଟା ଖରାପ ଅଛି ଆମେ ମିଛରେ କହୁଛୁ, ଯିଏ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେ ଆସି ଖାଇଲା ପରେ ଆମକୁ ମତ ଦେବେ ନା ଆଉ।
ହଁ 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 ଶୁଣ, ସେ ନାନା ମଣି ନାନା ମତ ମତ ଦେବେ। ହଁ, ନିହାତି। ଯାହା ଲାଗିଲା, ଯଦି ତମକୁ ଖରାପ ଲାଗିଲା ମୋତେ କହିଲେ କ'ଣ ଲାଭ ଅଛି? ମୋତେ ତ ଭଲ ଲାଗିଥିଲା। ତମେ ଆସ ଡାଇରେକ୍ଟ ଏଇଠି ତ ଓନର ଏଇଠି ସାମ୍ନାରେ ବସଛନ୍ତି, ତାଙ୍କ ମୁହଁରେ କହିକି ଯାଅ ଯେ ଭାଇ ଭଲ ଲାଗିଲାନି ନା କ'ଣ।
ହଁ
ଏଇଠି ତାଙ୍କ ସାମ୍ନାରେ ବି କହୁଛୁ, ଯଦି ଭଲ ନ ଲାଗିଲା ଡାଇରେକ୍ଟ ତାଙ୍କ ମୁହଁରେ କହିକି ଯାଅ। ତ ଚାଲ ସାନୁ ଭାଇ, ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା ଭାଇ, ବହୁତ ଭଲ ଲାଗିଲା। ଯେମିତି ମେଣ୍ଟେନଟା କରୁଛ ସେମିତି ମେଣ୍ଟେନଟା କର। ଆଉ ସଂଗ୍ରାମ ଭାଇ ବି ଏଇଠି ଛିଡ଼ା ହେଇଛନ୍ତି। ଭାଇ, ତମେ ବି ଯେମିତି ମଟନଟା ବନେଇଥିଲ ସେମିତି ମଟନଟା ପୁଣି ସେମିତି କଣ୍ଟିନ୍ୟୁ ରଖ। ତମ ଉପରେ ସବୁ ଜିନିଷ ହେଲା, ମାଲିକ ତ ତାଙ୍କର ବସିଲେ କ୍ୟାସ୍ କାଉଣ୍ଟରରେ, କିନ୍ତୁ ତମେ ଯଦି ଖରାପ କରିଦେଲ ତାହେଲେ ଖାଇବା ବର୍ବାଦ। ଯିଏ ଥରେ ଆସିବ, ଯଦି ଖାଇବା ଭଲ ଲାଗିଲା ସେ ସେକେଣ୍ଡ ଟାଇମ୍ ଆସିବ, ଯଦି ଭଲ ନ ଲାଗିଲା ସେ ସେକେଣ୍ଡ ଟାଇମ୍ ଆସିବ କି? ତ ତମେ ସେଇ ଜିନିଷଟା ତମେ ଜଗିବ। ତ ଚାଲ, ଆଉ ବେଶୀ ଗପିବାନି, ଭିଡ଼ିଓକୁ ଲମ୍ବା। ହଁ ନାଇଁ, ଲମ୍ବା କେମିତି ହେବନି ମ। ଲୋକେସନଟା ତ ଲାଡୁ ତୁ କହିଦେ, ତୋ ଧର ମାଇକ୍ଟା ଲାଗି ତୁ କହିଦେ।
ଭାଇ, ଲୋକେସନଟା ହେଉଛି ଆମର ଧାକୁଲେଇ ପ୍ରତାପନଗର ଯେଉଁ ଗେଟ୍ ଅଛି, ଗେଟ୍ରେ ପଶିବେ, ମନ୍ଦିରଠୁ ଜଷ୍ଟ ଆଉ 100-150 ମିଟର ଭିତରେ ଗୋଟେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ବୁଲୁ ବୁଲୁ।
ହଁ, ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, ଗୋଟେ ସେକେଣ୍ଡ। ଏଇ ସାମ୍ନାରେ ଦେଖନ୍ତୁ, ଏଇ ସାମ୍ନାରେ ଏଇଟା ହେଉଛି ଜୈନ ମ୍ୟୁଜିୟମ୍ ହେଲା। ଏଇ ଯେଉଁ ଲୋକ ଯାଉଛନ୍ତି ଏପଟକୁ, ଏପଟେ ନନ୍ଦନକାନନ ରାସ୍ତା ଅଛି, ଆଉ ଏପଟ ପଟେ ଆସିଲେ ଏଇଟା ହେଉଛି ଆମର ଧାକୁଲେଇ ମନ୍ଦିରକୁ ରାସ୍ତା। ଯଦି ନ ଜାଣିପାରିବେ ତାହେଲେ ମୁଁ ନମ୍ବର ଡିସ୍କ୍ରିପ୍ସନରେ ଦେଇଦେବି ଭାଇଙ୍କର, ଆଉ ଏଠିକାର ଯେଉଁ ଗୁଗଲ ଲୋକେସନଟା ଅଛି ସେଇଟା ବି ଦେଇଦେବି। ତ ଆଉ ଥରେ କହୁଛି, ଯଦି ଆପଣଙ୍କୁ ଠିକ୍ ନ ଲାଗିଲା, ଖାଇବା ଭଲ ନ ଲାଗିଲା, ଭାଇଙ୍କ ମୁହଁରେ ଆସିକି କହିକି ଯାଆନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଗପି ଭିଡ଼ିଓକୁ ଲମ୍ବା କରିବାନି। ଆମେ ତ ଭାଇ ବହୁତ ଏନ୍ଜୟ କଲୁ ଖାଇକିନା। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ଭିଡ଼ିଓ ଭଲ ଲାଗିଛି, ଆପଣ ଏନ୍ଜୟ କରିଛନ୍ତି, ତାହେଲେ ଦୟାକରି ଲାଇକ୍ଟେ କରିବେ। ଯଦି ବେଶୀ ଭଲ ଲାଗିଥିବ ତାହେଲେ ଦୟାକରିକି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ନମସ୍କାର।